ପୁଲିସର ରେଡ୍। ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରେ ଯାଞ୍ଚ କରୁଛି ଖୋର୍ଦ୍ଧା ପୋଲିସ। ସତ୍ୟବ୍ରତ ନାରାୟଣ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ। ଏନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁଶୀଲ ମିଶ୍ର। ଅପହରଣ, ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ଦଫାରେ ଗିରଫ କରାଯାଇଛି। ମାନସ ଦାସ ପୁଅକୁ ମଧ୍ୟ ଗିରଫ କରିଛି ପୋଲିସ। ମାନସ ଦାସଙ୍କ ମାନବବାଦୀ ସଂଗଠନ ରେଜିଷ୍ଟ୍ରେସନ ହୋଇଛି କି ନାହିଁ ଏବଂ ମାନବବାଦୀ ସଂଗଠନ ବାବଦରେ ଯାଞ୍ଚ କରୁଥିବା ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି।
ଆମେ ମାନସ ଦାସ ଯେଉଁ କେସ୍ରେ ଅଛନ୍ତି, ମର୍ଡ଼ର କେସ୍ ଇଏରେ, ସେ ତାଙ୍କର ସମ୍ପୃକ୍ତିର ପ୍ରମାଣ ମିଳିଲା ପରେ ତାଙ୍କୁ ଆମେ ଆରେଷ୍ଟ କରି ଯାଇଥିଲୁ। ତେଣୁ ତାଙ୍କର କୋର୍ଟର ସର୍ଚ୍ଚ ୱାରେଣ୍ଟ ଅନୁଯାୟୀ ଆଜି ଆମେ ତାଙ୍କ ଘର ସର୍ଚ୍ଚ କଲୁ। ଆଉ ତାଙ୍କର ଯେଉଁ ସଂଗଠନ ସେ କରିଥିଲେ, ସଂଗଠନରେ କ'ଣ ତାଙ୍କର ଅଛି, ତାଙ୍କର ଫାଇନାନ୍ସିଆଲ କ'ଣ ଟ୍ରାଞ୍ଜାକ୍ସନ୍ ଆଉ ତାଙ୍କର ବ୍ୟାନର ଇତ୍ୟାଦି ଏସବୁ ଜିନିଷ କ'ଣ ଅଛି, ଲାଇସେନ୍ସ ଅଛି ଇତ୍ୟାଦି ବିଷୟରେ ଆମେ ଆଜି ସର୍ଚ୍ଚ କଲୁ। କିଛି କିଛି ଯାହା ଡକୁମେଣ୍ଟ ପାଇଛୁ, ତାକୁ ଆମେ ସିଜ୍ କରୁଛୁ। ବିବାଦୀୟ ମାନେ ଆପଣ ବିଭିନ୍ନ ଜାଗାରେ ମିଟିଂ କରିଛନ୍ତି, ତାର ସିଡି ଫିଡି ମିଳିଛି, ପ୍ଲସ୍ ତାଙ୍କର ଯେଉଁ ବ୍ୟାନର ଇତ୍ୟାଦି ସବୁ ମିଳିଛି, ଯେଉଁଟାକି ପ୍ରୁଭ୍ କରୁଛି ଯେ ସେ ସଂଗଠନଟା ଚଳାଉଥିଲେ, ତାଙ୍କ ଘରେ ଥିଲେ, ସଂଗଠନଟି ଶହୀଦନଗରରୁ ଚାଲିଥିଲା ବୋଲି ସମସ୍ତେ କହୁଛନ୍ତି। ଆଉ ଆମେ ବି ଯାହା ଇନକ୍ୱାରି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବି ଜାଣିଲୁ ଯେ ସଂଗଠନଟି ଶହୀଦନଗର ତାଙ୍କ ଘର।
ବର୍ତ୍ତମାନ ସେଇ କେସ୍ର ଆମେ କିଛି ଘର ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ। ସର୍ଚ୍ଚ ୱାରେଣ୍ଟ ଉପରେ ଆମେ ତଦନ୍ତ ସର୍ଚ୍ଚରେ ଆମର ସରିଲା। ହାର୍ଡ ଡିସ୍କ ସବୁ ସିଜ୍ କରିକି ନେଇଛୁ। ଯାହା ବାହାରିବ ଆପଣଙ୍କୁ ପରେ ଜଣାଇ ଦିଆଯିବ। ଯାହା ଅଛି ଆମେ ସିଜ୍ କରିଛୁ, ନେଇଛୁ କାଗଜପତ୍ର, ସେ ସମ୍ବନ୍ଧୀୟ ସବୁ କେସ୍ ସମ୍ବନ୍ଧୀୟ ଯାହା ଅଛି ତଦନ୍ତ ପରେ ଜଣାପଡ଼ିବ।
ଏଯାବତ୍ ଯାଞ୍ଚ ବେଳେ କିଛି ଫଟୋ ଏବଂ ବ୍ୟାନର ମିଳିଥିବା କହିଛନ୍ତି ଖୋର୍ଦ୍ଧା ଏସ୍ଡିପିଓ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।